ବିମାନ ଯାତ୍ରୀଙ୍କୁ ଭଡ଼ାରେ ମିଳିବ ପୋଷାକ। ସାଧାରଣତଃ ଯେକୌଣସି ଯାତ୍ରା ଲାଗି ଜିନିଷପତ୍ର ପ୍ୟାକିଂ କରିବା ଆଦୌ ସହଜ ହୋଇନଥାଏ। ବିଶେଷ କରି ଡ୍ରେସ୍ ଆଦି ପ୍ୟାକ୍ କରିବା ସମୟ ସାପେକ୍ଷ ହୋଇଥାଏ। ତେବେ ଯାତ୍ରୀଙ୍କର ଏଭଳି ସମସ୍ୟା ଏବେ ଦୂର କରିବ ଜାପାନ ଏୟାରଲାଇନ୍ସ ଜେଏଲ୍। ଜାପାନ ଏୟାରଲାଇନ୍ସ ଯାତ୍ରୀମାନଙ୍କ ଲାଗି ଏନିୱେୟାର ଏନିହୋୟାର ନାଁରେ ଏକ ନିଆରା ସେବା ଆରମ୍ଭ କରିଛି। କ'ଣ ଏହି ଏନିୱେୟାର ଏନିହୋୟାର ସେବା, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଏନିୱେୟାର ଏନିହୋୟାର, ଏହାଦ୍ୱାରା ଜାପାନକୁ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଭଡ଼ାରେ ପୋଷାକ ମିଳିବ। ଫଳରେ ଜାପାନକୁ ଆସିବା ପାଇଁ ଯାତ୍ରୀଙ୍କ ଲଗେଜରେ ଅଧିକ ଡ୍ରେସ୍ ଆଣିବାକୁ ପଡ଼ିବ ନାହିଁ। ଯାତ୍ରୀମାନେ ୱେବସାଇଟ୍ରେ ଏହି ସେବାକୁ ବାଛିପାରିବେ। ସେମାନେ ଯେଉଁ ଡ୍ରେସ୍ ମନୋନୀତ କରିବେ, ସେହିସବୁ ଯାତ୍ରୀଙ୍କୁ ଜାପାନରେ ପହଞ୍ଚିବା ପରେ ଯେଉଁ ସ୍ଥାନରେ ସେମାନେ ରହିବେ, ସେହି ପୋଷାକ ପହଞ୍ଚାଇ ଦିଆଯିବ। ଏହି ସେବା ଏବେ ଜୁଲାଇ 5 ତାରିଖରୁ ପରୀକ୍ଷାମୂଳକ ଭାବେ ଆରମ୍ଭ କରାଯାଇଛି, ଯାହାକି ଆସନ୍ତା ବର୍ଷ ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିବ। ତେବେ ଏହି ସେବା ପାଇଁ ଏୟାରଲାଇନ୍ସ ସୁମିତୋମୋ କର୍ପୋରେସନ ସହ ଚୁକ୍ତି କରିଛି। ଏହି ସେବା ଦ୍ୱାରା ଯାତ୍ରୀଙ୍କ ଜିନିଷପତ୍ର ଓଜନ କମ୍ ହେବା ସହିତ ପର୍ଯ୍ୟଟନକୁ ଅଗ୍ରାଧିକାର ମିଳିବ। ତା ସହିତ ଏହା କାର୍ବନ ଉତ୍ସର୍ଜନ କମ୍ କରି ପରିବେଶ ସୁରକ୍ଷା ଦିଗରେ ସାହାଯ୍ୟ କରିବ। ତେବେ ଟିକେଟ୍ ବୁକିଂ ସମୟରେ ୱେବସାଇଟ୍ରେ ଯାତ୍ରୀଙ୍କୁ ଫର୍ମାଲ, କାଜୁଆଲ ଆଦି ଡ୍ରେସ୍ ବିକଳ୍ପ ବାଛିବାର ଅନୁମତି ମିଳିବ। ଆପଣଙ୍କୁ ଯେଉଁ ଡ୍ରେସ୍ ପିନ୍ଧିବାକୁ ପସନ୍ଦ, ଆପଣ ଯଦି ଫର୍ମାଲ ଡ୍ରେସ୍ ପିନ୍ଧିବାକୁ ଚାହୁଁଛନ୍ତି କିମ୍ବା ଯଦି କାଜୁଆଲ ଡ୍ରେସ୍ ପିନ୍ଧିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ କିଛିଟା ବିକଳ୍ପ ସେଠି ରହିବ। ଯାତ୍ରୀମାନେ ଭଡ଼ାରେ 9 ହଳ ଡ୍ରେସ୍ ଅର୍ଡର ଦେଇପାରିବେ ଏବଂ ଏହାକୁ 2 ସପ୍ତାହ ପର୍ଯ୍ୟନ୍ତ ନିଜ ପାଖରେ ମଧ୍ୟ ରଖିବାର ଅନୁମତି ମିଳିବ। ସେହିପରି ଡ୍ରେସ୍ର ଦାମ 2000ରୁ 4000 ଟଙ୍କା ମଧ୍ୟରେ ରହିବ। ତେବେ ଅନ୍ୟପଟେ ଏଭଳି ଅଫରକୁ ଲୋକେ ଆପଣାଉଛନ୍ତି ନା ନାହିଁ, ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ଯଦି ଲୋକେ ଏହାକୁ ଗ୍ରହଣ କରନ୍ତି, ତେବେ ଯାତ୍ରାର ଏକ ନୂଆ ରୂପ ହୋଇ ଉଭା ହେବ ବୋଲି ଏୟାରଲାଇନ୍ସ ପ୍ରବକ୍ତା କହିଛନ୍ତି। ଯାତ୍ରୀଙ୍କ ପାଇଁ ଯାତ୍ରା ଅଧିକ ସହଜ ହୋଇପାରିବ, କାରଣ ଯଦି କୌଣସି ଯାତ୍ରୀ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଅଧିକ ଲଗେଜ ନେଇ ବୁଲାବୁଲି କରିବା ସେମାନଙ୍କ ପକ୍ଷେ ଅସମ୍ଭବ ହୋଇଥାଏ। ଏହି ସେବା ଦ୍ୱାରା ଯାତ୍ରୀଙ୍କୁ ମଧ୍ୟ କିଛିଟା ସହାୟତା ମିଳିବ। ସେମାନେ ଅନଲାଇନରେ ଡ୍ରେସ୍ ବୁକ୍ କରିପାରିବେ, ଭଡ଼ାରେ ନେଇପାରିବେ। ଯେଉଁ ଡ୍ରେସ୍ ମଧ୍ୟ ଆପଣ ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି, ଫର୍ମାଲ ଡ୍ରେସ୍ କଥା କୁହନ୍ତୁ, କାଜୁଆଲ ଡ୍ରେସ୍, ଆପଣଙ୍କ ମନ ପସନ୍ଦର ଡ୍ରେସ୍ ଆପଣ ଭଡ଼ାରେ ନେଇପାରିବେ। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।